ଫେସ୍ ଟୁ ଫେସ୍ ହେବେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ରାୟଗଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟ ଅନୁପକୁ 3 ଦିନ ରିମାଣ୍ଡ ଅନୁମତି ଦେଇଥିବା ବେଳେ ଡ୍ରାଇଭର ବର୍ଦ୍ଧନକୁ ଗୋଟିଏ ଦିନ ରିମାଣ୍ଡ ଅନୁମତି ମିଳିଛି। ଅନ୍ୟପକ୍ଷରେ ଅନୁପଙ୍କ ନାର୍କୋ ଟେଷ୍ଟ ନିଷ୍ପତ୍ତି ବିଷୟରେ ଗୋଟିଏ ସପ୍ତାହ ପାଇଁ ସମୟ ନେଇଛନ୍ତି ମାଜିଷ୍ଟ୍ରେଟ୍।
ସାମ୍ନାସାମ୍ନି ହେବେ ଅନୁପ ଓ ଅନୁଗତ। କିଏ ମାରିଥିଲା, କିଏ ସହଯୋଗ କରିଥିଲା, ମା ଝିଅକୁ କିଏ ଆଣିଥିଲା ମର୍ଡର ପଏଣ୍ଟକୁ, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଖୋଜିବ ଛତିଶଗଡ଼ ପୋଲିସ। ସିଧାସଳଖ ନ ମାନିଲେ ପୋଲିସିଆ ଷ୍ଟାଇଲରେ ବାହାର କରିବ ଉତ୍ତର। କଳ୍ପନା ଦାସ ଓ ବବଲି ଦାସ ଡବଲ ମର୍ଡର ଘଟଣାର ଚେର ପାଖରେ ପହଞ୍ଚିବାକୁ ଏବେ ସଜବାଜ ହେଉଛି ରାୟଗଡ଼ ପୋଲିସ। 4 ବର୍ଷ ତଳର ତଥ୍ୟ ପ୍ରମାଣକୁ ସତେଜ ରଖିବାକୁ ସତର୍କତାର ବାଟ ଚାଲୁଛି। ରିମାଣ୍ଡ ଆବେଦନ ପରେ 2 ଦିନ ହେଲା ଜେଲରୁ କୋର୍ଟକୁ ଅଣାଯାଉଛି ଖୁନି ନେତା ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ। ହେଲେ କେହି କାହା ସହ କଥା ହେବାକୁ ସୁଯୋଗ ଦେଉନି ପୋଲିସ। ଏପରିକି ଜେଲରେ ମଧ୍ୟ ଭିନ୍ନ ଭିନ୍ନ ସେଲରେ ରଖାଯାଇଛି ଉଭୟଙ୍କୁ। ସେପଟେ ହତ୍ୟା ଷଡ଼ଯନ୍ତ୍ରରେ କେଉଁ ଗାଡ଼ି ବ୍ୟବହାର କରାଯାଇଥିଲା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବୋଲେରୋ ନା ଇନୋଭା, ଉଭୟର ମାଲିକାନାକୁ ନେଇ ବି ପୋଲିସ ପାଖରେ ଠୋସ୍ ପ୍ରମାଣ ନାହିଁ। ୟା ଭିତରେ ଓଡ଼ିଶାରେ ମାରାଥନ ତଦନ୍ତ ଜାରି ରଖିଛି ରାୟଗଡ଼ ପୋଲିସର ସ୍ପେଶାଲ ଟିମ୍। ଅନୁପଙ୍କ ଭାଇ ରାୟଗଡ଼ ପୋଲିସ ପାଖରେ ହାଜିରା ପକାଇଥିବା ବେଳେ ପୁତୁରା ସଂଗ୍ରାମ ସାଏ ଏପର୍ଯ୍ୟନ୍ତ ଇନୋଭାକୁ ଦାଖଲ କରିନାହାନ୍ତି। ସମ୍ବଲପୁରରୁ ଭବାନୀ ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।